ମେଷ ରାଶି, the Hanged Man, Nine of Cups, reverse ଆସୁଛି କୁଇନ୍ ଅଫ୍ କପ୍ସ। ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। କୌଣସି କଥାକୁ ଆଜି ଜିଦି କରନ୍ତୁ ନାହିଁ, ଏପଟ ସେପଟ ହେବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଏମିତି ବି ସଣ୍ଡେ ଅଛି, ସଣ୍ଡେରେ ବି ରେଷ୍ଟ ନେବା କଥା, ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା କଥା। ଆଜି ନା ସବୁ ଏ କାମ ହେବ, ଏପଟ ହେବ ନା ସେପଟ ହେବ, ଆଜି କେଉଁ ଦିଗରେ ଠିକ୍ ହେବନି। ଆପଣଙ୍କୁ ଆଜି କୌଣସି ଫାଇନାନ୍ସିଆଲ ଆଜି ଟିକେ ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, କିଛି ସିକ୍ରେଟ୍ କଥା ଲିକ୍ ହେଇପାରେ, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ରୁହନ୍ତୁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଫାଷ୍ଟ ମାସ, ପ୍ରେଗନେନ୍ସିର ଫାଷ୍ଟ ମନ୍ଥ ହେଉଛି ଶୁକ୍ରଙ୍କର ମାସ କୁହାଯାଏ। ଏହି ମାସରେ ଉଭୟ ସ୍ୱାମୀ ସ୍ତ୍ରୀ କେବେ କେବେ ଶୁକ୍ରବାର ଯାଇକି ମନ୍ଦିରକୁ ସଫା କରିପାରିବେ କିମ୍ବା ଘରର ସବୁ ଲୁଗାପଟା କପଡ଼ାକୁ ସବୁ ସାଇଜ୍ କରିକି ରଖିବେ। ଘରକୁ ଟିକେ କିଭଳି କ୍ଲିନ୍ ହେବ ନିଜେ କରନ୍ତୁ, ନହେଲେ କାହାକୁ ଲଗେଇକି କରନ୍ତୁ। ଯେତେ ଘରକୁ ରୁମ୍କୁ ସବୁ କ୍ଲିନ୍ କରିକି ରଖିବେ, ସେତେ ଶୁଭ। ଶୁକ୍ରଙ୍କର ଷ୍ଟ୍ରଙ୍ଗ ହେଇଥାଏ। ଯଦି ଶୁକ୍ର ଜାତକରେ ଖରାପ ଥାଏ, ମାର ପିଲାର ମଧ୍ୟ ଖରାପ ହୁଏ। ସେଥିପାଇଁ କି ଫାଷ୍ଟ ମନ୍ଥରେ ଆପଣ ଘରକୁ ମ୍ୟାନେଜମେଣ୍ଟ ଠିକ୍ କରିବେ, ସଫାସଫି କରିକି କ୍ଲିନ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Devil card, Two of Pentacles, Page of Pentacles। ଅର୍ଥ ବି ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କଥାକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ପ୍ରସ୍ତାବ ଆଜି କିଛି ମିଳିପାରେ। ବିଜନେସ୍ରେ ଲାଭ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବି ଏନ୍ଜୟ କରିବେ ନିଜ ଲୋକ ସହିତ। କୌଣସି ବିଶେଷ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆପଣ କମ୍ପ୍ଲିଟ୍ କରିବେ, ବହୁତ ବଢ଼ିଆ ଅଛି। ସେକେଣ୍ଡ ମନ୍ଥ ହେଉଛି ମଙ୍ଗଳଙ୍କର। ଏହି ମାସରେ ବ୍ଲଡ଼ ସନ୍ତାନର ତିଆରି ହୁଏ, କେଉଁଭଳିଆ କି ବ୍ଲଡ଼ ହେବ। ମଙ୍ଗଳଙ୍କର ପ୍ରତିକାର କରନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ଗୁଡ଼ ମଧ୍ୟ ଦାନ କରନ୍ତୁ ଆଉ ଗୁଡ଼ ଖାଆନ୍ତୁ। ଗଣେଶ ଭଗବାନଙ୍କୁ ବି ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ଆଉ ରିଭର୍ସ ଆସୁଛି Six of Cups, Page of Cups। ଆପଣଙ୍କୁ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ଏକ୍ସେପସନ୍ କାମ କରିବାକୁ ଆଜି ଟ୍ରାଏ କରନ୍ତୁ ନାହିଁ। ଆଜି ସବୁ ଏପଟ ସେପଟ ହେଇଯିବ। ଆପଣ ମାଇଣ୍ଡରେ ଆଜି ଡିଷ୍ଟର୍ବାନ୍ସ ଅଛି, କୌଣସି କଥାକୁ ଏପଟ ସେପଟ କରି ମ୍ୟାନେଜ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ କରନ୍ତୁ ନାହିଁ। ନିଜେ ଶାନ୍ତିରେ ରୁହନ୍ତୁ, ଅନ୍ୟକୁ ଶାନ୍ତିରେ ରହିବା ପାଇଁ ବି ଦିଅନ୍ତୁ। ଛୋଟ ଛୋଟ କାମକୁ ନେଇକି ବିଜି ରହିବେ, ଆପଣଙ୍କର ଫ୍ରଷ୍ଟ୍ରେସନକୁ ଅଲଗାଙ୍କ ଉପରେ ଆଜି ପକାନ୍ତୁ ନାହିଁ। ଯେତିକି ପାରିବେ ସେତିକି କାମ କରନ୍ତୁ। ସଣ୍ଡେ ଅଛି, କଳି ଝଗଡ଼ା ଇସ୍ୟୁ ନ କରିକି ଶାନ୍ତିରେ ରହିବା ପାଇଁକି ଆଜି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ, କୌଣସି ବ୍ୟକ୍ତି ସହିତ ଲିଟିଗେସନ୍, ଏସବୁରେ ଆଜି ଫସିଯିବାର ଅଧିକ ଚାନ୍ସ ଅଛି। ସେଥିପାଇଁକି କହୁଛି, ଆପଣ ଆଜି ଯେତିକି ରୁଟିନ୍ ୱାର୍କ ଅଛି ସେତିକି କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ହେଲ୍ଥର ବି କେୟାର ନିଅନ୍ତୁ, ହେଲ୍ଥ ରିଲେଟେଡ଼ ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। ଥାର୍ଡ଼ ମନ୍ଥ ହେଉଛି ବୃହସ୍ପତିଙ୍କର ମାସ। ଏହି ମାସରେ ପିଲାର ବୁଦ୍ଧି ଜ୍ଞାନର ବିକଶିତ ହୁଏ। ଏଇ ମାସରୁ ତାର କିଛି ବିକାଶ ହୁଏ, ସଦ୍ଜ୍ଞାନ ଏସବୁ ଲାଭ ହୁଏ। ସେଥିପାଇଁକି ଆପଣ ମା ଯିଏ କ୍ଷୀରରେ କେଶର ହଳଦୀ ପକାଇକି ପିଅନ୍ତୁ, କେଶର ହଳଦୀ ନାଭିରେ ଲଗାନ୍ତୁ, ପୁସ୍ତକ, ବିଭିନ୍ନ ପୁସ୍ତକ ସବୁ ପାଠ କରନ୍ତୁ 3 ମନ୍ଥରୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Pentacles, Ten of Cups, Ten of Swords। ଆପଣ ଆଜି ଖୁସି ରହିବେ, ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଏଣ୍ଟରଟେନ୍ ଦିଗରୁ ଆପଣଙ୍କୁ ଅଧିକ ଲାଭ ମିଳିବ, କିଛି ଶିକ୍ଷା ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଯାହା ବି କରିବେ ଆଜି ଭଲ ଅଛି। ଏଣ୍ଟରଟେନ୍ ଦିଗରୁ ତ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, ଅପରଚ୍ୟୁନିଟି କିଛି ମିଳିବ। ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ।
ଫୋର୍ଥ ମନ୍ଥ ହେଉଛି, ପ୍ରେଗନେନ୍ସିର ଫୋର୍ଥ ମନ୍ଥ ହେଉଛି ରବି ଗ୍ରହଙ୍କର ପ୍ରଭାବର ମାସ। ଏହି ମାସରେ ତାର ସୋଲ୍ର ଏକ୍ସଟେନସନ୍ ହୁଏ, ତାର ସୋଲ୍ ସହିତ ତାର ପାଷ୍ଟ ଲାଇଫ୍ର କନେକ୍ସନ୍ ସବୁ ଆସେ। ସେ ଲାଇଫ୍ରେ କେତେ ତାର ଆତ୍ମବଳ ହେବ ଏଇ ଲାଇଫ୍ ଏଇ ମାସରେ ତାର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Wands, Knight of Cups, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ବହୁତ ବିଜି ରହିବେ। ଘର କାମ, ବାହାର କାମ, ଏସବୁ ବିଭିନ୍ନ କାମରେ ଆଜି ଟାଇମ୍ ଦେବେ। ବହୁତ ଭଲ ପ୍ଲାନିଂ ଅନୁସାରେ ମଧ୍ୟ କାମ କଲେ ଏତେ ଅସୁବିଧା ହେବ ନାହିଁ। ଆଜି ଘରକୁ ସଜାଡ଼ିବେ, ଅଫିସକୁ ସଜାଡ଼ିବେ, ଆପଣଙ୍କର ଯେଉଁ କାମ ସବୁ ପେଣ୍ଡିଂ ଅଛି ତାକୁ କରିବା ପାଇଁକି ଏନର୍ଜି ଦେବେ। ଆଜି ବହୁତ ବିଜି ରହିବେ, କିନ୍ତୁ ମାଆଙ୍କୁ ନେଇକି ଆଜି କିଛି ଟେନସନ୍ ହେଇପାରେ। ମାଆଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଘର ପାଇଁକି ଯଦି କିଣାକିଣି ଅଛି, ଅବଶ୍ୟ ଇଏ ଭଲ ରହିବ। କୌଣସି ପ୍ଲାନିଂକୁ ଆପଣ ଠିକ୍ କରିବା ପାଇଁକି କୌଣସି ବ୍ୟକ୍ତିଙ୍କ ଠାରୁ ଆଡ଼ଭାଇସ୍ ନେଇପାରନ୍ତି। ଆପଣଙ୍କୁ ଆଜି ଏକ୍ସପିରିଏନ୍ସ ଥିବା ଲୋକଙ୍କ ସହିତ ଡିସ୍କସନ୍ ମଧ୍ୟ କରନ୍ତୁ, ବହୁତ ବିଜି ବି ରହିବେ। ପଞ୍ଚମ ମାସ ବା ଫିଫ୍ଥ ମନ୍ଥ ହେଉଛି ଚନ୍ଦ୍ରମାଙ୍କର। ଏହି ମାସରେ ପିଲାର ଇମୋସନ୍ ସବୁ ହେଇଥାଏ। ସେ କେଉଁ ଭଳିଆ ମେଣ୍ଟାଲିଟିର ହେବ, କେତେ will power ହେବ, ତାର ମାନସିକ ସ୍ଥିତି କେତେ କେମିତି ହେବ ତିଆରି ହେଇଥାଏ। ଏହି ସମୟରେ ରୂପା ପାତ୍ରରେ ପାଣି ପିଇପାରିବେ, ଚନ୍ଦ୍ର କିରଣରେ ଟିକେ ଟିକେ ବୁଲିବେ। କ୍ଷୀରରେ ସର ସହିତ ଆପଣ ସୂର୍ଯ୍ୟ ଅସ୍ତ ପରେ ରାତ୍ରିରେ ରେଗୁଲାର ପିଇକି ଶୁଅନ୍ତୁ। ଘିଅ ବି ଖାଆନ୍ତୁ, କିଛି ବହୁତ ଭଲ ମ୍ୟୁଜିକ୍ ଶୁଣନ୍ତୁ, ମନ୍ତ୍ର ବି ମଧ୍ୟ ଶୁଣନ୍ତୁ। ତା ସହିତ ବହୁତ ଭଲ ରାଗ ଚିଡ଼ାକୁ ଆଦୌ କରନ୍ତୁନି, ମନକୁ ଶାନ୍ତ ରଖିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Cups, Ace of Wands, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଶୁଭ ଖବର ମିଳିଯିବ। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ପସନ୍ଦର ଖାଦ୍ୟ ଖାଇବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ବି ଆଗ୍ରହ ଆସିବ। ତା ସହିତ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଯଦି ସପିଂ କରିବାର ଅଛି, ଏ ବି ଭଲ ରହିବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। 6 ମନ୍ଥ ହେଉଛି ଶନିଦେବଙ୍କର। ଏଇ ମାସରେ ହାଡ଼, ଚୁଟି, ସ୍କିନ୍, ଆଖି, ଏସବୁ, ଦାନ୍ତ, ଏସବୁ କେମିତି ରହିବ ସବୁ ତିଆରି ହେଇଥାଏ। ଚୁଟି ବି ଉଠିଥାଏ, ସ୍କିନ୍, ହାଡ଼ ଏସବୁ ଷ୍ଟ୍ରଙ୍ଗ ହେଇଥାଏ। ଏଇ ଶନିଙ୍କର କିଛି ପ୍ରତିକାର କରନ୍ତୁ ଆପଣ ଏଇ ମାସରେ। ଆପଣ ରାଶି ରେଗୁଲାର ଖାଆନ୍ତୁ, ଆପଣ ପାଦରେ ଶୋଇଲା ପୂର୍ବରୁ ତେଲ ଲଗାନ୍ତୁ, ବଡ଼ିରେ ତେଲ ବି ଭଲକରି ମ୍ୟାସେଜ୍ କରନ୍ତୁ, ମୁଣ୍ଡରେ ସବୁବେଳେ ଭଲ ତେଲ ବି ଲଗାନ୍ତୁ। ଶାନ୍ତିରେ ଶୋଇବା ପାଇଁକି, ଠିକ୍ ଭାବରେ ବହୁତ ଶୋଇବା ପାଇଁକି ଟ୍ରାଏ କରନ୍ତୁ। ରାତି ଅନିଦ୍ରା ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Eight of Wands, Nine of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କଥା କହିବାକୁ ପଡ଼ିବ। ଆଜି ଟିକେ ରେଷ୍ଟଲେସ୍ ଫିଲ୍ କରିବେ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଧରିକି ଆପଣ ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ପରିବାର ଲୋକଙ୍କ ସହିତ କଳି ଝଗଡ଼ା ଇସ୍ୟୁ କିଛି ଆଜି କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଏକଦମ ସିରିୟସ୍ ନିଅନ୍ତୁନି, ନିଜକୁ ବି ଫୋକସ୍ କରନ୍ତୁ, ନିଜ କାମ ବି କିଛି କରନ୍ତୁ। ଆଜି ଆପଣ ଖାଦ୍ୟକୁ ନେଇକି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଯଦି ସିରିୟସ୍ରେ କାମ କରିବେ, ଆପଣଙ୍କୁ କାମ ଠିକ୍ଠାକ୍ ହେଇଯିବ, ନେଗ୍ଲେକ୍ଟ କରନ୍ତୁ ନାହିଁ। 7 ମନ୍ଥ ହେଉଛି ବୁଧଙ୍କର। ଏହି ମାସରେ ପିଲାର ଇଣ୍ଟେଲିଜେନ୍ସ କେତେ ହେବ, ବୁଦ୍ଧି ବିବେକ ବିକଶିତ ହେବ, ଏହିସବୁ ତିଆରି ହେଇଥାଏ। ତେଣୁ ଆପଣ ଏହି ମାସରେ ଅଧିକ ପରିମାଣରେ ଶାଗ ଖାଆନ୍ତୁ, ଓଁ ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ପିଲାର ବୁଦ୍ଧି ବିକଶିତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Pentacles, the Empress, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଘରେ ଆଜି କିଛି ଭଲ କାର୍ଯ୍ୟ ମଧ୍ୟ ହେବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିଯିବ ଆପଣଙ୍କୁ। ମାଆଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ମାଇଣ୍ଡକୁ ବହୁତ ଇନୋଭେଟିଭ୍ ଆଇଡ଼ିଆ ସବୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ, ଆପଣଙ୍କୁ ବି ଲାଭ ମିଳିବ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଘରକୁ ଅତିଥି ଆସିବେ। ଖୁବ୍ ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। 8 ମନ୍ଥ ହେଉଛି ଇଷ୍ଟଙ୍କର। ଯିଏ ଆପଣଙ୍କ ଘରର ଇଷ୍ଟଦେବ ଅଛନ୍ତି, ଇଷ୍ଟଦେବଙ୍କୁ ପୂଜା କରନ୍ତୁ ପ୍ରତିଦିନ, ତାଙ୍କ ମନ୍ତ୍ର ଜପ କରନ୍ତୁ। ସନ୍ତାନକୁ ଆୟୁଷ ପୂର୍ଣ୍ଣ ହେବ ବା ଖେଳାଉ ହେଇନଥାନ୍ତି, ଆଶୀର୍ବାଦ ଆୟୁଷ ଦିଗରେ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଡିଷ୍ଟର୍ବ ସହିତ କରିପାରନ୍ତି। ଆପଣଙ୍କୁ ଆଜି କିଛି ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ଆଜି ରେଷ୍ଟଲେସ୍ ଫିଲ୍ କରିବେ। ସେଥିପାଇଁ କି ରୁଟିନ୍ ୱାର୍କ ଯେତିକି ଅଛି ସେତିକି କରିବା ପାଇଁକି ଟ୍ରାଏ କରନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନାଇନ୍ଥ ମନ୍ଥ ହେଉଛି, ଇଏ ହେଉଛି ଛୁଆ ଜନ୍ମର ମାସ। ଏଇ ମାସ ହେଉଛି ମାଆର ମାସ କୁହାଯାଇଥାଏ। ଏଇ ମାସରେ ଏଇଟା ହେଉଛି ମଧ୍ୟ ଚନ୍ଦ୍ରଙ୍କର ମାସ ମଧ୍ୟ କୁହାଯାଇଥାଏ। ଏଇ ମାସରେ ମା କିଛି ଡ୍ରଇଂ କରିବା, କିଛି ମନ୍ତ୍ର ଜପ କରିବା, ମା ରୂପା ପାତ୍ରରେ କିଛି ଖାଇବା, ଯଦି ରୂପା ପାତ୍ର ନାହିଁ ମା କିଛି ଅଧିକ ପାଣି ପିଇବା, ବିଭିନ୍ନ ପ୍ରକାର ପାଣି ପିଇବା, କୌଣସି ମନ୍ତ୍ରକୁ ଜପ କରିବା, ଏଇସବୁ କାର୍ଯ୍ୟ କରିବା, ଖୁସି ରହିବା, ବହୁତ ଖୁସି ଦରକାର ହେଇଥାଏ, ଖୁସି ରହିବା, ଏସବୁ କାର୍ଯ୍ୟ ଯଦି ଏଇ ମାସରେ କରିବେ, ସେ ପିଲାକୁ ବହୁତ ପଜିଟିଭ୍ ମାଇଣ୍ଡ ତାର ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Pentacles, Eight of Swords, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ ଆପଣ ଆଜି, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, କିଛି ୱିଶ୍ ଫୁଲଫିଲ୍ ହେବ ଆପଣଙ୍କ ପାଇଁ। ଆଜି କିଛି ଅପରଚ୍ୟୁନିଟି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ପବ୍ଲିକ୍ ଫିଲ୍ଡରେ ମଧ୍ୟ ଆପଣ ଆଜି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଭଲ ଖାଦ୍ୟ ମଧ୍ୟ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ କରିନେବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ ଦିନକୁ। ପିଲାକୁ ଯେତେବେଳେ ମା କ୍ଷୀର ଖୁଆଉଛି ସେତେବେଳେ ଖୁସି ରହିବେ, କେବେ ରାଗିବେନି। ଗୀତ ବି ବୋଲି ପାରନ୍ତି, ଗୀତ ବୋଲିକି ପିଲାକୁ ଆଉଁସିକି କ୍ଷୀର ବି ଦେବେ, କିଛି ମନ୍ତ୍ର ବି ଜପ କରିପାରିବେ। ପିଲାର ବହୁତ ପଜିଟିଭ୍ ମାଇଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Wands, Two of Wands, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ପ୍ରେସରରେ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଘର କାମ, ବାହାର କାମ, ବହୁତ କାମକୁ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କୌଣସି ନୂଆ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଆଜି ନିଜଙ୍କ ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି କିଛି ଟେନସନରେ ରହିବେ। ଆପଣଙ୍କୁ ଆଜି ଘର ସଫା କରିବା, ସଜାଡ଼ିବା, ଘର କାମରେ ମହିଳାମାନେ ଅଧିକ ଟାଇମ୍ ଦେବେ, ପେଣ୍ଡିଂ କାମକୁ ମଧ୍ୟ କରିବେ, ବହୁତ ବିଜି ରହିବେ, ରେଷ୍ଟଲେସ୍ ଆପଣ ଆଜି ଫିଲ୍ କରିବେ। ପିଲା ଯେତେବେଳେ ପେଟରେ ଅଛି ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ଭଗବତ ଗୀତା ପୁରା ସମ୍ପୂର୍ଣ୍ଣ ପଢ଼ିବେ। ଗୀତାର ସାଂସ୍କ୍ରିଟ ଶ୍ଲୋକ ପଢ଼ିବେ, ତା ସହିତ ତାର ଅର୍ଥ ମଧ୍ୟ ଲେଖା ହେଇଛି ଓଡ଼ିଆରେ, ସେ ଅର୍ଥକୁ ମଧ୍ୟ ପାଠ କରିବେ। ତା ସହିତ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରାସ୍ତା କଡ଼ରେ କୌଣସି ବ୍ୟକ୍ତିକୁ କିଛି ପାନୀୟ ପିଇବା ପାଇଁକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମୀନ ରାଶି, The Fool card, Knight of Swords, Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କୁ ଆଜି କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦିନ ବହୁତ ବଢ଼ିଆ ଅଛି। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ହେଇଯିବ। ଏକ ଗୁରୁଜନ ବ୍ୟକ୍ତି ଗାଇଡ଼ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଏନ୍ଜୟ କରିବେ। ଯେତେବେଳେ ପିଲା ପେଟରେ ଥିବ, ସେତେବେଳେ କଳି, ଝଗଡ଼ା, ରାଗ, ଘୃଣା ଏସବୁ ନେଗେଟିଭ୍ ଏନର୍ଜି। ଏହି କାର୍ଯ୍ୟ ଆଦୌ କରିବେନି କିମ୍ବା କାନ୍ଦିବେନି। ବହୁତ କାନ୍ଦିଥାନ୍ତି ଅଛନ୍ତି ସ୍ତ୍ରୀ ଲୋକ, ଆଦୌ କାନ୍ଦ କଟା କରିବେନି, ତାହେଲେ ପିଲା ବହୁତ ସୁସ୍ଥ ମନର ପିଲା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।